କଳାହାଣ୍ଡି ଗ୍ରାମସଭା ମହାସଂଘର ଜିଲ୍ଲାସ୍ତରୀୟ ପଦଯାତ୍ରା ଓ ଗଣଧାରଣା। ଜଙ୍ଗଲ ଅଧିକାର ଆଇନ 2006 ପ୍ରାବଧାନ ଅନୁସାରେ ସମସ୍ତ ଲଘୁ ବନଜାତ ଦ୍ରବ୍ୟଗୁଡ଼ିକ ଉପରେ କର୍ତ୍ତୃତ୍ୱ, ମାଲିକାନା ସହିତ ବିକ୍ରି କରିବାର ଅଧିକାର ଗ୍ରାମସଭାରେ ରହିଥିବା ସତ୍ତ୍ୱେ ସରକାରଙ୍କ ସହଯୋଗ ସହାୟତାର ଅଭାବ ଯୋଗୁଁ ବହୁ ଅସୁବିଧାରେ ଗ୍ରାମସଭାମାନେ ସମ୍ମୁଖୀନ ହେବାକୁ ପଡୁଛି। ଏହାର ତୁରନ୍ତ ସମାଧାନ ନିମନ୍ତେ କଳାହାଣ୍ଡି ଗ୍ରାମସଭା ମହାସଂଘ ତରଫରୁ ଭବାନୀପାଟଣାସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରୁ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଅଛି। ବିଶାଳ ପଦଯାତ୍ରା ଓ ଗଣଧାରଣାରେ ସଭାନେତ୍ରୀ ମମତା ମାଝୀ, ସମ୍ପାଦକ ବ୍ୟାସଦେବ ମାଝୀ, ମୁଖ୍ୟ କର୍ମକର୍ତ୍ତା ତିଳମଣି ବେମାଲ, କରୁଣା ଛତ୍ରିଆ, ଅମର ପାତ୍ର, ଧର୍ମୁ ତାଣ୍ଡି, ପରିଚା ସୁନା, ପାର୍ଥବ ମାଝୀ, ଧର୍ମାନନ୍ଦ ନାୟକ, ନୃପ ନାୟକ, ଜ୍ୟୋତିରାମ ନାୟକ ସମେତ ଜିଲ୍ଲାର ସମସ୍ତ ଗ୍ରାମସଭା ସଦସ୍ୟ ସଦସ୍ୟା ତଥା ଆଦିବାସୀ ଓ ବନବାସୀମାନେ ଅଂଶଗ୍ରହଣ କରିଥିଲେ। ସରକାରଙ୍କ ଦ୍ୱାରା ମୋ ଜଙ୍ଗଲ ଜମି ଯୋଜନା ଚାଲୁଥିଲେ ମଧ୍ୟ ବନ ବିଭାଗ ଓ ରାଜସ୍ୱ ବିଭାଗର କର୍ମଚାରୀମାନେ ଆଇନର ଉଲ୍ଲଂଘନ କରି ଗାଁରେ ରହୁଥିବା ପ୍ରାର୍ଥାନୁମୋଦିତ ସୀମାର ସମସ୍ତ ଗୋଷ୍ଠୀ ଜଙ୍ଗଲ ଅଞ୍ଚଳର ନକ୍ସା ପ୍ରସ୍ତୁତ କରୁନାହାନ୍ତି। ଓଡ଼ିଶା କେନ୍ଦୁପତ୍ର ବ୍ୟବସାୟ ନିୟନ୍ତ୍ରଣ ଆଇନ 1961 ଆଦି ଆଇନଗୁଡ଼ିକ ଜଙ୍ଗଲ ଅଧିକାର ଆଇନ 2006ର ଧାରା 4 ପ୍ରାବଧାନ ଅନୁସାରେ ବର୍ତ୍ତମାନ ଆଉ ଗ୍ରାମସଭା ଉପରେ ବଳବତ୍ତର ହେବ ନାହିଁ ବୋଲି ସ୍ପଷ୍ଟତା ରହିଥିବା ସ୍ଥଳେ ଆଜି ସୁଦ୍ଧା ସରକାର ଏହି ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ସଚେତନ କରିନାହାନ୍ତି। ଜଙ୍ଗଲ ଅଧିକାର ଆଇନ 2006 ପ୍ରାବଧାନ ଅନୁସାରେ ଗ୍ରାମସଭାକୁ ସହଯୋଗ ପାଇଁ ନିମ୍ନଲିଖିତ ଦାବିଗୁଡ଼ିକୁ ଗ୍ରହଣ କରି ସରକାର ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲାସ୍ତରୀୟ ପଦଯାତ୍ରା ଓ ଗଣଧାରଣା ଏବଂ ବିଭିନ୍ନ ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ଥିବା ସମସ୍ତ ଜଙ୍ଗଲ ଅଧିକାର ଦାବିଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସତ୍ୟାସତ୍ୟ ନିରୂପଣ କରାଯାଇ ଶିରୋନାମା ପ୍ରଦାନ କରାଯାଉ। ଗୋଷ୍ଠୀ ଜଙ୍ଗଲ ସମ୍ବଳ ସୀମାଙ୍କନ ସମୟରେ ରିଜର୍ଭ ଜଙ୍ଗଲରୁ ବାଦ୍ ଦେବାକୁ ଅଲିଖିତ ନିର୍ଦ୍ଦେଶ ଦିଆଯାଉଅଛି। ଏହା ସମ୍ପୂର୍ଣ୍ଣ ବେଆଇନ, ଏହାକୁ ତୁରନ୍ତ ବନ୍ଦ କରାଯାଉ। ଏମ୍ଜିଏନ୍ଆର୍ଇଜିଏ ଓ ସିଏମ୍ପିଏ ଭଳି ସମସ୍ତ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ଗ୍ରାମସଭା ଦ୍ୱାରା କରାଯାଉ। ଜଙ୍ଗଲ ଅଧିକାର ଆଇନ 2006 ଓ ଏହାର ନିୟମାବଳୀ ପ୍ରାବଧାନ ମୁତାବକ ଏସ୍ଡିଏଲ୍ସି, ଡିଏଲ୍ସି ଓ ଏସ୍ଏଲ୍ଏମ୍ସି ମାନଙ୍କର ନିୟମିତ ବୈଠକ ବସି ଗ୍ରାମସଭାମାନଙ୍କୁ ସହଯୋଗ ପ୍ରଦାନର ବ୍ୟବସ୍ଥା କରାଯାଉ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଡମରୁଧର ଭୋଇଙ୍କ ରିପୋର୍ଟ, ବି ନ୍ୟୁଜ୍।